କହିଲେ ସାର୍ ଆସିକି ପହଞ୍ଚୁଛୁ।
ମୋର ଦୁଇ ଖଣ୍ଡ ବହି ଉନ୍ମୋଚିତ ହେଲା। ଗୋଟେ ହେଉଛି ଯନ୍ତ୍ରଣାର କଟାକ୍ଷ ଓ ଅନ୍ୟାନ୍ୟ ଗଳ୍ପ ଏବଂ ଅନ୍ୟଟି ହେଉଛି ମାଲ୍ୟବନ୍ତର ମାଲ୍ୟାଣୀ ଏବଂ ଅନ୍ୟାନ୍ୟ ଗଳ୍ପ।
ଶାସ ଆନୁକୂଲ୍ୟ ଆମର ସବୁ ବର୍ଷ ସୋସିଆଲ ୱାର୍କ କାର୍ଯ୍ୟକ୍ରମ କରାଯାଏ ଏବଂ ଏଇ ଦୀର୍ଘ 6-7 ମାସ ହେଲା କୋଭିଡ଼ କଟକଣା ଯୋଗୁଁ କୌଣସି ସାହିତ୍ୟ ଆସର କରାଯାଇନଥିଲା। ଆଜି କୋଭିଡ଼ କଟକଣା ନିୟମକୁ ମାନି ଆମେ ଆଜି କିଛି ସାହିତ୍ୟିକ ଡାକିଥିଲୁ ଏବଂ କିଛି ଯେଉଁମାନେ କୋଭିଡ଼ ସହିତ ଲଢ଼େଇ କରିଛନ୍ତି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିଲୁ। ସେପରି ଆଜି କୋଭିଡ଼ କଟକଣାରେ ଆମେ ଆଜି ସାରା ରାଜ୍ୟର ଭିତରେ 5 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ସେ ଭିତରେ ଆମର ଯିଏକି ନିଶ୍ଚିନ୍ତକୋଇଲି ତହସିଲଦାର ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର, ଯିଏକି କୋଭିଡ଼ ସମୟରେ ବହୁତ କିଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ତାଙ୍କର ପ୍ରେରଣା ଯୋଗାଇ ଦେଇଥିବାରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଆଉ ଜଣେ ଯୋଦ୍ଧା ସେ କି ନେମାଳ ଥାନାର IIC ଶ୍ରୀଯୁକ୍ତ ନିହାରଞ୍ଜନ ମହାନ୍ତି ମହୋଦୟ, ତାଙ୍କୁ ପଜିଟିଭ୍ ହେଲା ପରେ ମଧ୍ୟ ତାକୁ ଜୟ କରି ଆସିଲା ପରେ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏବଂ ଆମର ଯିଏ ଅଛନ୍ତି କମରେଡ଼ ବସନ୍ତ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଜଣେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ବାବୁଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏଭଳି 5 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ।